ସନ୍ଥପଡ଼ା ଗ୍ରାମରେ ସନ୍ଥପଡ଼ା ଲାୟନ୍ସ କ୍ଳବ୍ ତାର 15ତମ ଭଲୀବଲ ଟୁର୍ଣ୍ଣାମେଂଟ- 2024 ଅନୁଷ୍ଠିତ ହୋଇଛି। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆଠାରେ ସନ୍ଥପଡ଼ା ଲାୟନ୍ସ କ୍ଳବ୍ ତାର 15ତମ ଭଲୀବଲ ଟୁର୍ଣ୍ଣାମେଂଟ- 2024 ଅତି ଧୁମଧାମରେ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନୁଗୁଳ ତାଳଚେରର ସମାଜସେବୀ ମହୋଦୟ ଶ୍ରୀଯୁକ୍ତ ମନୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ, ସମିତି ସଭ୍ୟଙ୍କ ପ୍ରତିନିଧି ଅର୍ଜୁନ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସନ୍ଥପଡ଼ା ଲାୟନ୍ସ କ୍ଲବର ସଭାପତି ବୁବୁନ, ଉପସଭାପତି ସମ୍ପାଦକ ସୁଶାନ୍ତ, ସହ ସମ୍ପାଦକ ଟିଟୁ ଏବଂ କ୍ଲବର ସମସ୍ତ ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଆଠଟି ଦଳକୁ ନେଇ ଦିବାରାତ୍ରିର ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଜିର ଫାଇନାଲ ଭଲିବଲ ମ୍ୟାଚ୍ ପଥରମୁଣ୍ଡା ଏବଂ ବାସନ୍ତୀ କ୍ଲବ ମଧ୍ୟରେ ହୋଇଥିବା ବେଳେ ଏଥିରେ ବାସନ୍ତୀ କ୍ଲବ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କ ସହମତିରେ ଭଲିବଲ ମ୍ୟାଚ୍ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଲାୟନ୍ସ କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାମଲ। ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମରେଶ।
ଆଜି ଆପଣ ଚାମ୍ପିୟନ ହେଇଛନ୍ତି, ତା ବିଷୟରେ କିଛି କହିବେ?
ନିହାତି ଭଲ କହିବି ଯେ ସନ୍ଥପଡ଼ାରେ ଏଠି ଯେଉଁ ଟୁର୍ଣ୍ଣାମେଣ୍ଟ ହୁଏ, ସବୁ ବର୍ଷ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ହୁଏ। ଗଲା ବର୍ଷ ବି ଆମେ ଏଠି ଚମ୍ପିଆନ୍ ହେଇଥିଲୁ, ଆଉ ଚଳିତ ବର୍ଷ ମଧ୍ୟ ଚମ୍ପିଆନ୍ ହେଇଛୁ। ସବୁ ବର୍ଷ ଯେଉଁଭଳିଆ ଭାବରେ ଆୟୋଜନ କରାଯାଏ, ସୁନ୍ଦର ଆୟୋଜନ କରାଯାଇଛି। ଯେଉଁ ଆୟୋଜକ କମିଟି ଅଛନ୍ତି, ସେମାନେ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଆଉ ଭଲ ଚିତ୍ତାକର୍ଷକ ଖେଳ ମଧ୍ୟ ହେଲା। ସବୁ ଟିମ୍ ବଢ଼ିଆ ଖେଳ ପ୍ରଦର୍ଶନ କଲେ। ହାରଜିତ ତ ଅଛି ନିହାତି ଭାବରେ। ଆମେ ମଧ୍ୟ ଫାଇନାଲ୍ ସେଟ୍ରେ 3 ସେଟ୍ ଖେଳ ହେଲା, ଆମେ 2-1ରେ ଜିତିଲୁ। ନିହାତି ଆମ ବିପକ୍ଷରେ ଯେଉଁ ଟିମ୍ ପଥରମୁଣ୍ଡା ବି ଖେଳୁଥିଲେ, ସେମାନେ ବି ଭଲ ଖେଳ ପ୍ରଦର୍ଶନ କରିଥିଲେ, କିନ୍ତୁ ତା ଅପେକ୍ଷା ଆମ ଖେଳାଳିମାନେ ବହୁତ ଭଲ ଖେଳିଥିଲେ, ଯେଉଁଥିପାଇଁ କି ଆମେ ଆଜି ଚମ୍ପିଆନ୍ ହେଇପାରିଛୁ। ନିହାତି ଭାବରେ କହିବି ଯେ ଯେଉଁ ଆୟୋଜକ କମିଟି କଥା କହିବି କିମ୍ବା ଯେଉଁମାନେ ଆୟୋଜନ କରିଥିଲେ, ରେଫ୍ରି କୁହନ୍ତୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏଭଳି ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାରଣ ନିହାତି ଭାବରେ ଏଭଳିଆ ଗୋଟେ ଜାଗାରେ ମାନେ ଟୁର୍ଣ୍ଣାମେଣ୍ଟ ଖେଳିବା ଆଉ ଟୁର୍ଣ୍ଣାମେଣ୍ଟରୁ ପୁଣି ଚମ୍ପିଆନ୍ ହେବା ନିହାତି ଭାବରେ ଖୁସି ପ୍ରଦାନ କରୁଛି।
ନମସ୍କାର, ଆପଣଙ୍କ ପରିଚୟ?
ସହଦେବ ସାହୁ, ସନ୍ଥପଡ଼ା ସରପଞ୍ଚ।
କିଛି କୁହନ୍ତୁ ଆଜି ଖେଳ ବିଷୟରେ କିଛି।
ସନ୍ଥପଡ଼ା ଗନାକ ସାହି ଲାୟନ୍ସ କ୍ଲବ ଆଜିକି ପାଖାପାଖି 15 ବର୍ଷ ହେଲା ଏ ଖେଳ ଆୟୋଜନ କରୁଛନ୍ତି। ଧନ୍ୟବାଦ ଦେବି କ୍ଲବର ସମସ୍ତ ସଦସ୍ୟମାନଙ୍କୁ, ଏ ଆୟୋଜନ ଯେଉଁ ବହୁ ମାତ୍ରାରେ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ମୋ ତରଫରୁ। ଆଜିକି ପ୍ରାୟ 15 ଦିନ 20 ଦିନ ହେଲା ଏ ମ୍ୟାଚ୍ ଆୟୋଜନ କରିଛନ୍ତି ଏ NTPC ତରଫରୁ ଏବଂ କ୍ଲବର ସମସ୍ତ ମେମ୍ବର ତାଙ୍କ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ଏ ଯେଉଁ ଆୟୋଜନ କରିଛନ୍ତି, ଆଜିକି 15-20 ଦିନ ହେବ ଚାଲିଛି। ବହୁତ ମାତ୍ରାରେ ଲୋକ ସଂଖ୍ୟା ହୋଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଏ ବି ମ୍ୟାଚ୍ ଚାଲିଅଛି। ଦୁଇ ଦଳ, ଜଣେ ହାରିଲା ଆଉ ଜଣେ ଜିତିଲା, ଏଥିରେ କିଛି ଫରକ ପଡ଼ିଲାନି। କିନ୍ତୁ ଉଭୟ ଦଳକୁ ଆମେ ଶାନ୍ତି ଶୃଙ୍ଖଳାରେ ପ୍ରାଇଜ୍ ବଣ୍ଟନ କରି ଉଭୟଙ୍କୁ ଆମେ ସସମ୍ମାନ ଦେଇ ଏଥିରେ ବିଦାୟ କଲୁ।